ତାପରେ ଯିବା। ତାପରେ ସେ ଅଛି।
ଆମରି ଗ୍ରୁପ, ଆମରି ମୟୁରଭଞ୍ଜ ମହୋତ୍ସବ ପିଲା ଏମିତି ହଉଛନ୍ତି ଆମର।
ଭାଇ, ଆମେ ଭାଇ ସିଏ ଅଛି, ସେ କ୍ୟାଡେ ଯିବନି।
ଭାଇ ପା, ଭାଇକୁ ଟିକେ।
ସ୍ୱାଗତ କରିବା ମୟୁରଭଞ୍ଜ ମାଟିର ପୁଅ, ପିଓର ମୟୂରଭଞ୍ଜିଆ, ଆପଣ ସମସ୍ତଙ୍କର ପପୁ ପମ୍ପମ୍। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ସବୁଠାରୁ ରେକର୍ଡ ବ୍ରେକିଂ କୁହନ୍ତି କି ଗୋଟେ କହାବତ ଅଛି, କ୍ଷମା କରିବେ, कि घर की मुर्गी दाल बराबर। ये पहले इंसान है जो घर की मुर्गी बिरयानी बराबर, ମାନେ ନିଜ ମାଟିରେ ୟାକୁ ଲକ୍ଷ ଲକ୍ଷ ଲୋକ ଏବେ ବି ଭଲ ପାଉଛନ୍ତି। ଟିକେ ସେଇ ଆଶୀର୍ବାଦ ରୂପରେ ତାଳି ହେଇଯାଉ ସମସ୍ତଙ୍କ ଆଡୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍। ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ମହୋତ୍ସବ ହେଉଛି ବର୍ତ୍ତମାନ, ଆପଣ ବିଶ୍ୱାସ କରିପାରିବେନି, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଯେତିକି ଡଙ୍ଗା ଭସା, ବର୍ତ୍ତମାନ ମୋତେ ଲାଗୁଛି ଓଡ଼ିଶାରେ ସେତିକି ମହୋତ୍ସବ। ଗୋଟେ ଥିଲା IPL, India premier league, ତାପରେ କରିଦେଲେ OPL, Odisha premier league.
ଭାଇ, ଠିକ ଅଛି, ଯିବା ନା ଫ୍ରଣ୍ଟ ପଳେଇବା?
ନେକ୍ସଟ ଯିବା।
ଯେ କି ଆଜି ସମସ୍ତ ମୟୂରଭଞ୍ଜବାସୀଙ୍କର ଯେଉଁ ରହିଛି ଆମର ପରମ୍ପରା, ଆଜି ଦେଖନ୍ତୁ ଏ ବିଭିନ୍ନ ଜାଗାରେ ମୁଁ ଆସିଥିଲି ବୋଧେ ପରଦିନ।
ଆସି ପହଞ୍ଚିଗଲେ ସପ୍ତମ ସନ୍ଧ୍ୟାରେ, ଡେ 7।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମୟୁରଭଞ୍ଜ 2024ର ଅଷ୍ଟମ ସନ୍ଧ୍ୟା ଓ ଅଷ୍ଟମ ସନ୍ଧ୍ୟାରେ ବି ଆଜି ବହୁତ ସାରା କଲଚରାଲ ଇଭେଣ୍ଟ ଅଛି, ଯେମିତିକି ପପୁ ପମ୍ପମ୍, ଇରା ମହାନ୍ତି, ଫେମସ୍ ୟୁଟ୍ୟୁବର ଲବ ହାଂସଦା ବି ଆସିବେ। ଆଉ ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଆଉ ବହୁତ ସାରା ଏନ୍ଜୟ କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା। Let's start.
ଆସି ପହଞ୍ଚିଗଲେ ସପ୍ତମ ସନ୍ଧ୍ୟାରେ, ଡେ 7 ସେଲିବ୍ରେଟ କରୁଛନ୍ତି ଆମେ।
ସପ୍ତମ ନା ଅଷ୍ଟମ?
ତ ଗୋଟେ ସପ୍ତାହ କେମିତି ବିତିଗଲା କାହାକୁ ବି ଜଣା ପଡ଼ିଲାନି। ସେଇ ଉତ୍ସାହ, ସେଇ ଉଦ୍ଦୀପନାର ସହିତ ଆମେ ସମସ୍ତେ ମୟୁରଭଞ୍ଜ ମହୋତ୍ସବ।
ଆଉ ଅଷ୍ଟମ ସନ୍ଧ୍ୟାରେ ଫେମସ୍ ୟୁଟ୍ୟୁବର ଲବ ହାଂସଦା ସହିତ ବି ଦେଖା ହେବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି, ଦେଖା ହେଇଯିବ। ଯେହେତୁ ମୟୁରଭଞ୍ଜ ମାଟିର ପିଲା ଆଉ ସେ ପୁରା ଆଭେଲେବୁଲ୍ ରହିବ, ଦେଖା ହେଇଯିବ ତା ସହିତ, ଦେଖିବା କ'ଣ ହେଉଛି।
ତାଙ୍କର ଫେମସ୍ ଓଡ଼ିଆ କମେଡି କିଙ୍ଗ ପପୁ ପମ୍ପମ୍, ଆମ ସମସ୍ତଙ୍କର ପ୍ରିୟ ପପୁ ଭାଇ ଆଜି ଆସିବେ ଏବଂ ତା ସହିତ ଅଲିଉଡର ଲେଜେଣ୍ଡାରୀ, ଆମ ସମସ୍ତଙ୍କର ଅତି ପ୍ରିୟ କୋକିଳ କଣ୍ଠୀ ଇରା ମହାନ୍ତି ମଧ୍ୟ ଆଜି ଯୋଗ ଦେବେ ଏଇ ମୟୁରଭଞ୍ଜ ମହୋତ୍ସବରେ। ଖାସ୍ ଆପଣମାନଙ୍କ ପାଇଁ କିଛି ମିଠା ଗୀତ ବି ଗାଇବେ। ତ ପ୍ରଥମେ ତ ଗୋଟେ ଜୋରଦାର ତାଳି ହେଇଯାଉ ନିଜ ପାଇଁ। ନା ନା, ଗୋଟେ ଜୋରଦାର ତାଳି। ଆଚ୍ଛା, ମତେ ଲାଗୁଛି ଯେମିତି ସନ୍ଧ୍ୟା ବଢି ବଢି ଚାଲିଛି, ସେମିତି ଶୀତର ପ୍ରକୋପ ବି ଟିକେ ବଢି ବଢି ଚାଲିଛି। ସୋ ଆପଣ ସମସ୍ତଙ୍କୁ, କେତେ ଜଣଙ୍କୁ ଥଣ୍ଡା ଲାଗୁଛି ଟିକେ ହାତ ଉଠେଇଲେ। କେତେ ଜଣଙ୍କୁ ଥଣ୍ଡା ଲାଗୁଛି?
ସୋଫା ଅଛି, ହ୍ୱାଇଟ୍ ସୋଫା ଛାଡ଼ିକି କାଇଣ୍ଡଲି ବସିବେ, ପ୍ଲିଜ୍ କୋଅପରେଟ୍ କରିବେ। Thank you.
ଝାଲ ମଟର ଖାଇଦେବା।
ଆଉ ଟିକେ ଜୋରସେ ଅଡିଏନ୍ସ। ମ୍ୟୁଜିକ, ମ୍ୟୁଜିକ, ଦାଦା ଗୋଟେ ଚଲେ ଯାଅ ଦାଦା। ହ୍ୟାଲୋ। ସ୍ୱାଗତ କରିବା ମୟୁରଭଞ୍ଜ ମାଟିର ପୁଅ, ପିଓର ମୟୂରଭଞ୍ଜିଆ, ଆପଣ ସମସ୍ତଙ୍କର ପପୁ ପମ୍ପମ୍। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ସବୁଠାରୁ ରେକର୍ଡ ବ୍ରେକିଂ, କୁହନ୍ତି କି ଗୋଟେ କାହାବତ ଅଛି, କ୍ଷମା କରିବେ, कि घर की मुर्गी दाल बराबर। ये पहले इंसान है जो घर की मुर्गी बिरयानी बराबर, ମାନେ ନିଜ ମାଟିରେ ୟାକୁ ଲକ୍ଷ ଲକ୍ଷ ଲୋକ ଏବେ ବି ଭଲ ପାଉଛନ୍ତି। ଟିକେ ସେଇ ଆଶୀର୍ବାଦ ରୂପରେ ତାଳି ହେଇଯାଉ ସମସ୍ତଙ୍କ ଆଡୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍।
ସମସ୍ତେ ଟିକେ ଟିକେ ଫଟୋ ଗୋଟେ ଗୋଟେ ଉଠଉଛନ୍ତି।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଉ ଥରେ ଆପଣଙ୍କ ମାଟିକୁ।
ଜୟ ଜଗନ୍ନାଥ, ଜୟ ମୟୁରଭଞ୍ଜ। ଗୋଟେ ଜାଗା, କେତେ କେତେ ଜାଗାରେ ମହୋତ୍ସବ ହଉଛି ବର୍ତ୍ତମାନ, ଆପଣ ବିଶ୍ୱାସ କରିପାରିବେନି। ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଯେତିକି ଡଙ୍ଗା ଭସା, ବର୍ତ୍ତମାନ ମତେ ଲାଗୁଛି ଓଡ଼ିଶାରେ ସେତିକି ମହୋତ୍ସବ। ଗୋଟେ ଥିଲା IPL, India premier league, ତାପରେ କରିଦେଲେ OPL, Odisha premier league, ତାପରେ BPL କରିଦେଲେ ବିଲୋ ପ୍ରିମିୟର ଲିଗ୍, ତାପରେ MPL କରିଦେଲେ ମନ୍ଦିର ପିଣ୍ଡାରେ ବି ଯଦି କଲେ ମନ୍ଦିର ପ୍ରିମିୟର ଲିଗ୍। ତ ସେମିତି ମହୋତ୍ସବ ଯେତେ ଆରମ୍ଭ ହେଲା ଯେ ଏତେ ମହୋତ୍ସବ ହେଲା, ବହୁତ ଜାଗାରେ ମହୋତ୍ସବକୁ ଯିବାର ସୌଭାଗ୍ୟ ମତେ ପଡ଼େ। କିନ୍ତୁ ମୁଁ ସବୁ ଜାଗାରେ ହୃଦୟକୁ ଗୋଟେ ପ୍ରଶ୍ନ ପଚାରେ, ମୟୁରଭଞ୍ଜ ମହୋତ୍ସବ ଠାରୁ ବଡ଼ ମହୋତ୍ସବ ଦେଖିଛୁ କି? ତ ଆଜି ସେଇଭଳିଆ ମହୋତ୍ସବରେ ମୁଁ ଠିଆ ହେଇଛି। ଏତେ ଶୃଙ୍ଖଳା, ଏତେ ଚମତ୍କାର ଭାବରେ ଆରେଞ୍ଜମେଣ୍ଟ ଆମର ଏଇ ମୟୁରଭଞ୍ଜ ମହୋତ୍ସବ। ଯେତେବେଳେ ବି ଆସିଲେ ଛାତି ସତରେ ସପନ ହେଇଗଲା ଭଳିଆ ଲାଗେ। ଆଜି ନିଜ ମାଟି, ନିଜ ମା, ମୋ ମା ମୟୁରଭଞ୍ଜ ଭଞ୍ଜଭୂମିକୁ ପୁଣି ଥରେ ମୋର କୋଟି କୋଟି ପ୍ରଣାମ। କହୁ କହୁ ବର୍ଷ ବର୍ଷ ହଉ ହଉ କର୍ମକର୍ତ୍ତା ଯେତିକି ଜଣ ବି ଅଛନ୍ତି, ଜଣ ଜଣଙ୍କ ନାଁ କହିଲେ ଏଇ ଗୋଟେ ଜାଗା ଏମିତି, ଏଠି ଆମର ସମସ୍ତଙ୍କର ମତେ ଲାଗେ ପାୱାର ସମାନ। ଏଠି ବସିଛନ୍ତି, ଅଲଗା ଜାଗାରେ ହେଇଥିଲେ ମୁଁ କହିଥାନ୍ତି ଯେ ଏତେ କାକରରେ ବସିଛନ୍ତି, କିନ୍ତୁ ଆପଣଙ୍କ ଉପରେ ଢାଙ୍କୁଣୀ ଛତା ଦେଇ ଦିଆହେଇଛି, ତାମାନେ ଏଠି ଚିନ୍ତା କରିବାର ନାହିଁ, ରାତି 2ଟା ଯାଏଁ ହେଲେ ବି ଆପଣମାନେ ବସିବେ। ପ୍ରତ୍ୟେକ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଯେତିକି ଯୁବବନ୍ଧୁ ଅଛନ୍ତି, ଭାଇମାନେ, ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ତାଙ୍କୁ ବି ହାତ ହଲା ଅଭିନନ୍ଦନ। ଭଉଣୀମାନେ ଟିକେ ହାତ ଟେକିଦେଲେ ବା ଶୀତ ଦିନେ ମୁଁ ସବୁଥର କହେ ଯେ ଶୀତ ଦିନେ ହାତ ଟେକିବା କଥା କହିବା, ତାଳି ମାରିବା କଥା କହିବା କଥା ନୁହଁ, କାରଣ ଭାଉଜମାନେ ସେ ସବୁ ଚାଦର ଭିତରେ ହାତ ରଖିଥିବେ, ପୁଅ ପିଲା ପ୍ୟାଣ୍ଟ ପକେଟରେ ହାତ ପୁରେଇ ଦେଇଥିବେ। କାହାକୁ ଯଦି କହିବ ଟିକେ ତାଳି ମାରେ, ସେ କଳା ଲୋକ ତାଳି କିଏ ମାରିବ? ତେଣୁ ହସିବା କଥା ବି ତ ଶୀତ ଦିନେ କହିବା କଥା ନୁହେଁ, କାରଣ ଶୀତ ଦିନେ ଓଠ ଫାଟେ। ଯଦି କାହାକୁ ହସିବା ଲାଗି କହିବେ, ସେ ଦୟା କଲା ଭଳିଆ ହସିବ। ତେଣୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଚମତ୍କାର ଭାବରେ ବସିଥାନ୍ତୁ ଆପଣମାନେ। କୁନି କୁନି ପିଲାମାନଙ୍କୁ ମୋ ତରଫରୁ ସ୍ନେହ। ମୟୁରଭଞ୍ଜକୁ ଯେତେବେଳେ ବି ଆସେ ଗର୍ବ ଲାଗେ ଯେ ଭଞ୍ଜ ମାଟିର ପୁଅ ମୁଁ, ଯେ ଆଜି ଯଦି ଜୀବନରେ କୋଉ ଜାଗାରେ ବି ମୁଁ ପହଞ୍ଚିଛି ତ ତା ପଛଆଡ଼େ ମୋ ମାଟି ଯିଏ ମୋତେ ତିଆରି କରିଛି, ମୋ ଅଞ୍ଚଳର ଗୋଟେ ବହୁତ ବଡ଼ ବରଦାନ ଅଛି। ତେଣୁ ଏଇ ମୟୁରଭଞ୍ଜ କଥା ଯେତେବେଳେ ବାହାର ଜାଗାରେ ବି ମୁଁ ଯାଇକି କହେ ଯେ ମୁଁ ମୟୁରଭଞ୍ଜର ପିଲା, ସେମାନେ କହନ୍ତି ମୟୁରଭଞ୍ଜ କେତେ ବଡ଼? ମୁଁ କହେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୁରଭଞ୍ଜ। କହିଲେ ଆଉ ମୟୁରଭଞ୍ଜରେ କ'ଣ ଅଛି? ମୁଁ କହିଲି ମୟୁରଭଞ୍ଜରେ କ'ଣ ନାହିଁ ପଚାର, ମୟୁରଭଞ୍ଜରେ ସବୁ ଅଛି। ସବୁଠାରୁ ବଡ଼ କଥା ହେଉଛି ଶିମିଳିପାଳ ଆମ ପାଖରେ ଅଛି। ଶିମିଳିପାଳ ମାନେ ଜାଣନ୍ତୁ ବୋଧେ ସାରା ପୃଥିବୀରେ ସବୁଠାରୁ ବଡ଼ ଉଦ୍ୟାନ ନା ଏସିଆରେ ଗୋଟେ ବଡ଼ ଉଦ୍ୟାନ ବୋଲି ତାକୁ ମାର୍କ ଦିଆହେଇଛି, ସେଇଟା ମୋ ଜିଲ୍ଲାରେ ଅଛି। ଆମ ଜିଲ୍ଲାରେ କ'ଣ ଅଛି ନା ସାରା ଭାରତର ଏକ ନମ୍ବର, ଭାରତର ମେନ୍ କିଏ? ସିଏ ଆମ ମୟୁରଭଞ୍ଜର ଓମେନ୍। କାରଣ ଆମ ମେନ୍ ମାନଙ୍କ କଥା ଚିନ୍ତା କରନ୍ତୁ କେତେ ପାୱାରଫୁଲ, ଇଏ ହେଉଛି ମୟୁରଭଞ୍ଜ। ତ ମୋ ସୌଭାଗ୍ୟକୁ ଗଲା ଥର ମୁଁ ଭାବିଥିଲି ଟିକେ ଆସିଥିଲି ଫ୍ୟାମିଲି ସହିତ ନୂଆ ବର୍ଷ, ମୁଁ କହିଲି ଶିମିଳିପାଳ ବୁଲିବା ଲାଗି ଯିବା। ମୁଁ ଓଡ଼ିଶା ଯାକ ସବୁ ଜାଗା ବୁଲି ସାରିଲି, ଶିମିଳିପାଳ ଯାଇନଥିଲି। ତ ପରିବାର ସହିତ ଧରିକି ଯେତେବେଳେ ଶିମିଳିପାଳ ଭିତରେ ପଶିଗଲି, ମୁଁ ଜାଣିନାହିଁ ତା ଭିତରେ ଏତେ କିଳା। ଇରେ ଭାଇ, ଥରେ ପଶିଯିବ ୱାନ୍ ୱେ ଟ୍ରାଫିକ, ପଶିଯିବ ହେଲେ ଫେରି ପାରିବ ନାହିଁ। ପଶିବ ମାନେ ଏପଟେ ଆଖି ଆଗରେ ଆମ ଶିମିଳିପାଳ ଆଜି ବହୁତ ପଛକୁ ପଛକୁ ପଳେଇଲା ଭଳିଆ ଲାଗୁଛି, ଯେମିତି ସରକାରଙ୍କର ଦୃଷ୍ଟି ପଡୁନି। ତା ଭିତର ରାସ୍ତାଘାଟ ସୁବିଧା ନାହିଁ, ଲୋକ ଆସୁଛନ୍ତି ଜଙ୍ଗଲ କାଟି କୁଟିକି ନେଇଯାଉଛନ୍ତି, କେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯେତେ ଚେଷ୍ଟା କଲେ ବି ଯଦି ପବ୍ଲିକ ସାହାଯ୍ୟ ନ କରିବେ।
ବହୁତ ସାରା ଖାଇବା, ଯେମିତିକି ବାରିପଦା ମାଂସ ମୁଢ଼ି, କାଇ ଚଟଣି ପୁରା ମାଗଣା ଅଛି। ଆଉ ଚାଉଳ ଚା, 10 ଟଙ୍କାରେ ଚାଉଳ ଚା। ମୋ କାନ ବି କେବେ ବି ଶୁଣିନଥିଲା ଚାଉଳ ଚା କ'ଣ, ଆଉ ଏଠି ଯେଉଁଟାକି ମିଳିଯାଉଛି। ଏଠି ଦେଖିଲି ଫାର୍ଷ୍ଟ ଟାଇମ୍ ବାଇଡଙ୍କ ଗୁଣ୍ଡ ବି ମିଳିଯାଉଛି। ବାଇଡଙ୍କ ଗୁଣ୍ଡ ମାନେ ଭାବିଲା ବେଳକୁ ମନ ଯେତିକି ଭୟ ଆସୁଛି ଆଉ ହସ ବି ଲାଗୁଛି। ହଁ, ଫୁଡ ମାଷ୍ଟର, କ'ଣ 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 ଆପଣଙ୍କର କ'ଣ କ'ଣ ମିଳିବ କହିଲେ ଷ୍ଟଲରେ?
ଆମର ଏଇଥର ମୟୁରଭଞ୍ଜ ମହୋତ୍ସବରେ ସ୍ପେଶାଲ ହେଉଛି ଚମ୍ପାରନ ମଟନ ବିହାରୀ ଷ୍ଟାଇଲରେ। ଆଉ ଗୋଟେ ମାଛ, ଛୋଟ ମାଛ ପତ୍ର ପୋଡ଼ା ହେଉଛି। ଆଉ ଦେଶୀ ଚିକେନଟା ବି ଚମ୍ପାରନ ଷ୍ଟାଇଲରେ ହେଉଛି। ଆଉ ଅଲ୍ ଓଭର ସବୁ ଡିସେସ୍ ହେଉଛି।
ଆଉ ଏଇଠି ଯୋଉ ହଉଛି କ'ଣ, ସେଟା ହଉଛି ମାଟି?
ସେଇଟା ମାଟି ହାଣ୍ଡିରେ, ସେଟା ଚମ୍ପାରନ ମଟନ।
ଆଉ ଚମ୍ପାରନ।
ମାନେ ଯୋଉ କୋଇଲାରେ ଆପଣଙ୍କର ଧୀରେ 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 ବସିକି ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବସିକି ସେ ମଟନଟା ହେଉଛି।
ହଁ, ଆଉ ସେଇଟା ତା ବାସ୍ନା ବି କିଛି ଅଲଗା ଅଛି ନା, ବହୁତ ବଢ଼ିଆ ଅଛି।
ଆଉ ଗୋଟେ କିମା କଲିଜି ଗୋଟେ ଫ୍ରାଏ ଆସୁଛି।
ଆଜ୍ଞା ଆଜ୍ଞା
ସେଇଟା ବି ଏଥର ଗୋଟେ ସ୍ପେଶାଲ ଆମର କିମା କଲିଜି।
ଆପଣ କ'ଣ କ'ଣ ଖାଇଲେଣି?
ମୁଁ ତ ଅଲ୍ ଓଭର ସବୁ ଆମେ ଟେଷ୍ଟଟା କରୁଛୁ ନା, ଲୋକ ଯେତେବେଳେ ଦବୁ ଆମେ ନିଜେ।
ଆପଣ ଖାଲି ଆପଣଙ୍କ ଷ୍ଟଲରେ ଖାଲି ଟେଷ୍ଟ କରନ୍ତି ନା ଅନ୍ୟ?
ନା, ଅନ୍ୟ ବି ଏଠି ସାଇଡରେ ଆମେ ଖାଉଛୁ, ଏପଟେ ବି ଖାଉଛୁ, ସେପଟେ ବୁଲି ବୁଲିକି ଖାଉଛୁ।
ଆଜ୍ଞା ଆଜ୍ଞା ଠିକ୍ ଅଛି।
ଚାରିଗଡ଼ ଭ୍ଲଗ୍ସ, ଚାରିଗଡ଼ ଭ୍ଲଗ୍ସ।
ଚାରିଗଡ଼ ପ୍ଲସ୍।
ଆଜ୍ଞା, ମୁଁ କେନ୍ଦୁଝରରୁ ଆସିଛି।
ଆମେ ବି ନିହାତି ସବସ୍କ୍ରାଇବ କରିବୁ ନା।
ଆଉ ଥରେ, ଆଉ ମୟୁରଭଞ୍ଜ ମହୋତ୍ସବରେ ବୁଲିବାର ମଜା ବି କିଛି ଅଲଗା। ଏଠିକାର ଖାଇବା, ଏଠିକାର ଲୋକ, ଏଠିକାର ଜିନିଷ କିଣା ବିକା ସତରେ ବହୁତ ହି ପସନ୍ଦ ଆସିବ। ଏଇ ବ୍ଲଗ୍ଟା ବହୁତ ହି ଲମ୍ବା ହେଇଯିବ, ସେଥିପାଇଁ ଆର ସେକେଣ୍ଡ ପାର୍ଟ ବି ଆସୁଛି। ଆଉ ସେକେଣ୍ଡ ପାର୍ଟ ବି ବହୁତ ହି ସାରା ଆପଣ ଏନ୍ଜୟ କରିବେ ଆଉ ବହୁତ ମଜା ଲାଗିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।